ଆଜି ମହାଶିବରାତ୍ରି, ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ନୟାଗଡ଼ର ପ୍ରସିଦ୍ଧ ଶରଣକୁଳସ୍ଥିତ ଲଡ଼ୁବାବାଙ୍କ ପୀଠ। ସମ୍ପୂର୍ଣ୍ଣ ରୂପେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳୁଛି। ଗୋଟିଏ ପଟେ ଲଡ଼ୁବାବାଙ୍କ ଦର୍ଶନ ପାଇଁ ଲମ୍ବା ଲାଇନ୍ ଲାଗିଥିବା ବେଳେ ମନ୍ଦିର ପରିସର କିନ୍ତୁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଓମ୍ ନମ ଶିବାୟ, ହର ହର ବୋମ୍ ଏବଂ ଭଜନ ଜଣାଣ ଏଭଳି ଅନେକ ଶିବ ତପ ଯନ୍ତ୍ର ମନ୍ତ୍ରରେ ଏଭଳି ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ପରିବେଶ। ଆମ ସହିତ ଅଛନ୍ତି ଯେଉଁମାନେ ଏ ଆଧ୍ୟାତ୍ମିକ ପରିବେଶକୁ ଆଉ ଟିକେ ଅଧିକ ପରିପୃଷ୍ଟ କରିଛନ୍ତି। ନୟାଗଡ଼ର ସତ୍ୟସାଇ ସେବା ଦଳ ସମସ୍ତ ଭକ୍ତମାନେ ଏକାଠି ହୋଇଛନ୍ତି ଏବଂ ଏହି ପରିବେଶକୁ ଅଧିକ ପ୍ରକମ୍ପିତ କରୁଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା। ଇଏ ଆପଣ କେଉଁଠୁ ଆସିଥିଲେ? ବିଶେଷ କରି ଆମେ ଦେଖୁଥିଲୁ ଦୀର୍ଘ ସମୟ ଧରି ଆପଣମାନେ ଶିବ ମନ୍ତ୍ରାକ୍ଷର ହେଉ, ଭଜନ, ଏସବୁରେ ପୁରା ସମ୍ପୂର୍ଣ୍ଣ ପରିବେଶ ଆଧ୍ୟାତ୍ମିକ ହୋଇଥିଲା। ତ ପ୍ରଥମେ ଆରମ୍ଭ କରିବା ଗୋଟିଏ ଭଜନରୁ। ଆପଣ କେଉଁଠୁ ଆସିଥିଲେ, ଆପଣଙ୍କ ପରିଚୟ, ତାପରେ ଏକ ଭଜନ କହିବେ।
ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଥିବା ଦଶପଲ୍ଲାରୁ ଆସିଥିଲୁ। ଆମ ଭାଇ ଭଉଣୀମାନେ ନୟାଗଡ଼ ଡିଷ୍ଟ୍ରିକ୍ଟ ଅନ୍ତର୍ଗତ ସମସ୍ତ ସମିତିରୁ, ଦଶପଲ୍ଲା, ରଣପୁର, ଓଡ଼ଗାଁ, ଏଇ ସମସ୍ତ ବ୍ଲକରୁ ଆସିଛୁ ଆମେ, ଯାହାକି ନୟାଗଡ଼ ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ୍ କରୁଛି। ମୁଁ ସାଇ ପ୍ରସାଦିନୀ ସାହୁ ଦଶପଲ୍ଲାରୁ ଆସିଛି। ଗୋଟିଏ ଛୋଟିଆ ଭଜନ ଭଗବାନଙ୍କ ପାଇଁ। ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ, ହର ହର ଶଙ୍କର ଶିବ ପରମେଶ୍ୱର ସାଇଶ୍ୱରାୟ ନମଃ। ହର ହର ଶଙ୍କର ଶିବ ପରମେଶ୍ୱର ପର୍ତୀଶ୍ୱରାୟ ନମଃ। ହରି ଓମ୍ ନମଃ ଶିବାୟ। ଆମେ ସଂଗଠନ ତରଫରୁ ଏଠାକୁ ଆମର ରୁଦ୍ରମ ଚାଣ୍ଟିଂ ହେଇଥିଲା ସକାଳୁ। ରୁଦ୍ରମ ନମକମ ଏବଂ ଚମକମ ଚାଣ୍ଟିଂ ପରେ ଆମେମାନେ ପୁରୁଷ ସୁକ୍ତମ ଗାନ କରିଥିଲୁ। ଏଠି ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ନିକଟରେ ଆମମାନଙ୍କର ବେଦ ଅଧ୍ୟୟନ, ବେଦପାଠୀଗଣମାନେ ନିଜର ବେଦ ଗାନ କରି ଭଗବାନଙ୍କ ପାଦପଦ୍ମରେ ସମର୍ପିତ ହୋଇଥିଲୁ ଏବଂ ତାପରେ କିଛି ଭଗବାନ ଶିବଙ୍କର ଏବଂ ମାତା ଦୁର୍ଗା ଏବଂ ପାର୍ବତୀଙ୍କର କିଛି କିଛି ଭଜନ ଆମେ ଗାନ କରିଥିଲୁ। ସାଇରାମ।
ନିଶ୍ଚିତ ରୂପେ ଆପଣ ଯାହା ଶୁଣୁଥିଲେ, ଇଏ ବିଶେଷ କରି ମହାଶିବରାତ୍ରି କଥା କହିଲେ ଦେବଦେବ ମହାଦେବଙ୍କ କଥା ଉଠେ। ଆଉ ନୟାଗଡ଼ର ଇଏ ପ୍ରସିଦ୍ଧ ପୀଠରେ ହଜାର ହଜାର ଭକ୍ତ ମଧ୍ୟ ଧାଡ଼ି ଲମ୍ବାଇଛନ୍ତି। ବାସ୍ତବରେ ଆଜି ଦିନର କ'ଣ ମାହାତ୍ମ୍ୟ ଏବଂ କେଉଁଥିପାଇଁ ଆଜି ଭକ୍ତମାନେ ଦେବଦେବ ମହାଦେବଙ୍କୁ ସ୍ମରଣ କରନ୍ତି?
ଆଜି ମହାଶିବରାତ୍ରି। ଏ ଶିବରାତ୍ରି ଉପଲକ୍ଷେ ଭଗବାନ ଶଙ୍କରଙ୍କଠୁ ବରଦାନ ପାଇବା ପାଇଁ ସମସ୍ତେ ଏଠି ରୁଣ୍ଡ ହୋଇଥାନ୍ତି ଏବଂ ଆମେ ସତ୍ୟସାଇ ସଂଗଠନ ତରଫରୁ ଏଠିକି ଆସିଥିଲୁ ଏବଂ ଆମର ବେଦ ମନ୍ତ୍ର ଉଚ୍ଚାରଣ କରିବା ପାଇଁ। ରୁଦ୍ରମ ହେଉଛି ପାୱାରଫୁଲ୍ ମନ୍ତ୍ର ବେଦ ମନ୍ତ୍ର ଭିତରେ। ତେଣୁ ଆମେ ଏଠି ରୁଦ୍ରମ କରିଥିଲୁ, ତ୍ରୟ ରୁଦ୍ରମ କରିଥିଲୁ ଏବଂ ରୁଦ୍ରମ ପରେ ପରେ ଭଜନ କରାହେଇଥିଲା।
କିଭଳି ଭାବରେ ଆଜି ଦିବସର ମହାତ୍ମ୍ୟ କ'ଣ, କେଉଁଥିପାଇଁ ଶୈବ ଭକ୍ତମାନେ ଏତେ ମାତ୍ରାରେ ଲଡ଼ୁବାବାଙ୍କ ଦର୍ଶନ ପାଇଁ ଏଠିକି ଆସିଛନ୍ତି?
ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ନୀଳକଣ୍ଠ ହେଇଥିଲେ ସେ ବିଷ ଭକ୍ଷଣ କରିଥିବାରୁ, ସେଥିପାଇଁ ଆହୁରି ମଧ୍ୟ ତାଙ୍କର ଜନ୍ମଦିନ ଉପଲକ୍ଷେ ମଧ୍ୟ ଏଠି ଶିବରାତ୍ରି ପାଳନ କରାହେଉଛି।
ବିଶେଷ କରି ଗୋଟେ ଆଧ୍ୟାତ୍ମିକ ପରିବେଶ କୁହାଯାଏ ଆଜିର ଦିବସରେ ଯଦି ବିଶେଷ କରି ଦେବଦେବ ମହାଦେବଙ୍କୁ ସ୍ମରଣ କରାଯାଏ, ତାଙ୍କୁ ଯଦି ଡକାଯାଏ, ତାହେଲେ ସେ ପ୍ରତ୍ୟେକଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଏ ବିଶ୍ୱାସ ସମସ୍ତଙ୍କର ରହିଛି।
ହଁ, ନିଶ୍ଚିତ ଭାବରେ ଆମର ଜୀବନ ବେଦରୁ ହିଁ ଆରମ୍ଭ। ଭାରତୀୟ ସଂସ୍କୃତିର ମୂଳମନ୍ତ୍ର ହେଲା ବେଦ। ତେଣୁ ବେଦେଶୁ ରୁଦ୍ରମ ଶ୍ରେଷ୍ଠ। ତେଣୁ ଏଇ ରୁଦ୍ରମ ଗାୟନ କଲେ, ରୁଦ୍ର ଅନୁସାରେ ଆମେ ଯଦି ଆମର ଜୀବନକୁ ପରିଚାଳିତ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଭଦ୍ର ହୋଇପାରିବା। ତେଣୁ ଗାଓ ରୁଦ୍ରମ ହୁଅ ଭଦ୍ରମ। ଆମେ ସତ୍ୟସାଇ ସଂଗଠନରେ ସମସ୍ତ ସଦସ୍ୟମାନେ ଆଉ ସାରା ବିଶ୍ୱରେ ଆଜି ଏଭଳି ଭାବରେ ରୁଦ୍ରମ ପାଠ କରୁଛନ୍ତି ଏବଂ ସକାଳ 6ଟାରୁ ଆରମ୍ଭ କରି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଓଡ଼ିଶାରେ ଶିବହୋମ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆଜି ସମସ୍ତ ଭକ୍ତମାନଙ୍କ ମଧ୍ୟରେ ଏ ଶିବତତ୍ତ୍ୱକୁ ପ୍ରସାର କରିବା ପାଇଁ ଏବଂ ବେଦ ଅନୁସାରେ ପରିଚାଳିତ କରିବା ପାଇଁ ଭକ୍ତମାନଙ୍କୁ ନିବେଦନ କରାଯାଇ ଆଜିର ଏ କାର୍ଯ୍ୟକ୍ରମକୁ ପରିଚାଳନା କରାଯାଏ।
ଇଏ ଅତି ସୁନ୍ଦର ପରିବେଶ ଥିଲା, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଥିଲେ ଆପଣମାନେ ଏବଂ ଶିବ ସମ୍ପର୍କିତ ଭଜନ ହଉ, ତାଙ୍କ ମନ୍ତ୍ର ହଉ, ଏସବୁ ଜପ କରୁଥିଲେ। ମନରେ କେମିତି ଭାବ ଆସୁଥିଲା?
ଆଜି ଏକ ପବିତ୍ର ଦିନ ଆମେ ସମସ୍ତେ ଅନୁଭବ କରୁଛେ। ଅନୁଭବକୁ ଆମେ ଭାଷାରେ ବଖାଣି ପାରିବାନି। ତେଣୁ ଏ କ୍ଷେତ୍ରରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ନିଆରା ମହିମା, କାହିଁକିନା ଏଇ ଗାଁ ନାଁଟି, ଏଇ ପୀଠର ନାଁଟି ହେଉଛି, ଆପଣମାନେ ଦେଖୁଥିବେ, ଶରଣକୂଳ। କେଉଁଠି ଶରଣ ନ ମିଳିଲେ ତୁମେ ହିଁ ଶରଣ ଦିଅ ହେ ଶରଣକୂଳ ଠାକୁର। ତେଣୁ ପ୍ରଭୁଙ୍କୁ ଭାଷା ଭାବରେ ହିଁ ଆମେ ବ୍ୟକ୍ତ କରିପାରିବା, ଭାଷାରେ ଆମେ ବ୍ୟକ୍ତ କରିପାରିବା ନାହିଁ। କିନ୍ତୁ ସେଇ ଭିତରେ ସେଇ ଭାବରୁ ସେଇ ଭାବପ୍ରିୟ ପ୍ରଭୁଙ୍କୁ ଟିକେ ପାଇବା ପାଇଁ, ଏ ଭାଇ ଭଉଣୀମାନଙ୍କ ମାଧ୍ୟମରେ ଭକ୍ତମାନଙ୍କ ପ୍ରେମରେ ଆମେ ଟିକେ ରଙ୍ଗାୟିତ ହେବା ପାଇଁ ଆମେ ସତ୍ୟସାଇ ସେବା ସଂଗଠନର ସେବକ ସେବିକା ଭାଇ ଭଉଣୀମାନେ ସମସ୍ତେ ଆମେ ଆସିଛୁ ପ୍ରଭୁଙ୍କର ଏଇ ପ୍ରେମରୁ ଟିକେ ସାଉଁଟି ନେବା ପାଇଁ ବୋଲିକି। ନିଆରା କାର୍ଯ୍ୟକ୍ରମ ଆମର ବେଦ କାର୍ଯ୍ୟକ୍ରମ ହେଇଥିଲା, ସେବା କାର୍ଯ୍ୟକ୍ରମ ଚାଲିଛି ଏବଂ ପ୍ରତି କଥା ଏଇଠି ଆମର ଶରଣକୂଳ ଜାଗାରେ ମଧ୍ୟ ଦେଖୁଥିବେ ଆପଣମାନେ, ଗୁହାରିଆ ପଡ଼ି ଅନେକ ଲୋକ ଯେଉଁମାନେ କି ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ସେଇ ପ୍ରଭୁ, ସେ ଶରଣକୂଳ ଠାକୁର, ସେ ଲଡ଼ୁକେଶ୍ୱର ଲଡ଼ୁ ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମ ସମସ୍ତଙ୍କୁ ତାଙ୍କର ସେ ଭଲ ମଣିଷ ପରି ମଣିଷଟେ ହେବା ପାଇଁ ବୋଲି କୃପା ପ୍ରଦାନ କରନ୍ତୁ। ଓମ୍ ଶ୍ରୀ ସାଇରାମ।
ନିଶ୍ଚିତ ରୂପେ ଯାହା ଆପଣ ଶୁଣୁଥିଲେ, ଭାବ ଭକ୍ତିରେ ସହକାରେ ଯିଏ ଦେବଦେବ ମହାଦେବଙ୍କୁ ପୂଜା କରିଛି, ଯିଏ ତାଙ୍କ ପାଇଁ ଉପବାସ କରିଛି, ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ବିଶ୍ୱାସ ରହିଛି। ଆଉ ଆଜି ଯେତେବେଳେ ମହାଶିବରାତ୍ରି, ଏହି ଦିବସ ଅବସରରେ ପ୍ରତ୍ୟେକ ଶୈବ ଭକ୍ତ ଏହାକୁ ହାତଛଡ଼ା କରିନାହାନ୍ତି, ବରଂ ଏଥିପାଇଁ ଲଡ଼ୁବାବାଙ୍କ ଦର୍ଶନ ସହିତ ରାତ୍ର 12ଟା ପର୍ଯ୍ୟନ୍ତ ମହାଦୀପ ଯେତେବେଳେ ଉଠିବ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଏବଂ ଆଶିଷ ଭିକ୍ଷା କରିବା ସହିତ ମନସ୍କାମନା ପୂର୍ଣ୍ଣ ପାଇଁ ଲଡ଼ୁବାବାଙ୍କୁ ସଭିଏଁ ପ୍ରାର୍ଥନା କରିଛନ୍ତି। ଲଡ଼ୁବାବାଙ୍କ ପୀଠରୁ ଜୟେନ୍ଦ୍ର ବେହେରା, ଓଟିଭି।